Third semester arts, science, commerce ସମସ୍ତ ଷ୍ଟ୍ରିମ୍ ପାଇଁ compulsory subject SEC 1, communicative English। ତ ଏ ଯେଉଁ କମ୍ୟୁନିକେଟିଭ୍ ଇଂଲିଶକୁ ନେଇ ପିଲାମାନଙ୍କର ବହୁତ ଦୁର୍ବଳତା ଦେଖାଦେଇଛି, ଠିକ୍ ଅଛି ପିଲାମାନେ? ତ କେହି ବି ବ୍ୟସ୍ତ ହୁଅନି। ଆଜି ଆମେ କ'ଣ କରିବା ପିଲାମାନେ ନା, ଏଇ ଯେଉଁ ଆମର କମ୍ୟୁନିକେଟିଭ୍ ଇଂଲିଶର ଏକ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆନାଲିସିସ୍ କରିବା, ଦେଖିବା ଏ ତାର ପ୍ରଶ୍ନ ସବୁ କେଉଁଠୁ ଆସୁଛି, କେଉଁ କେଉଁ ଟପିକ୍ରୁ ତୁମମାନଙ୍କର ପ୍ରଶ୍ନ ଅଧିକ ମାତ୍ରାରେ ଆସୁଛି ଏବଂ କେଉଁ କେଉଁ ବିଷୟକୁ ଆମେ ଧ୍ୟାନ ଦେଲେ ନାଇଁ ମୁଁ ଜାଣିଦେବି କି ନାଇଁ ମୋର ଏଇ ସବଜେକ୍ଟରେ ବା ଏଇ ବିଷୟ ପ୍ରତି ମୋର ଟିକେ ଦୁର୍ବଳତା ରହିଛି, ମୁଁ ଏଥିରେ କ୍ୱାଲିଫାଇ କରିଯିବି, କି ନାଇଁ ଗ୍ରାମାରର ଏ ବିଷୟଟା ମୁଁ ଜାଣିପାରୁନି, ଠିକ୍ ଅଛି, କି ଭାୱେଲ୍ସରେ ମୋର ଡାଉଟ୍ ରହିଯାଉଛି, କି ଆମର ନାଉନ୍ ହେଉ କି ଯାହା ବି ଥାଉ, ତୁମମାନଙ୍କର ଗ୍ରାମାର ସେକ୍ସନର ଯାହା ବି ଡାଉଟ୍ ଥାଉ, କେଉଁ କେଉଁ ବିଷୟକୁ ଧ୍ୟାନ ଦେଲେ ତୁମମାନେ କ୍ୱାଲିଫାଇ କରିଯିବ, କାହାର ବ୍ୟାକ୍ ଲାଗିବ ନାହିଁ ଏବଂ ସମସ୍ତେ ନିଶ୍ଚିତ ରୂପେ ଏ କିମ୍ବା ଏ ପ୍ଲସ୍ କିମ୍ବା ଓ ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ସିକ୍ୟୁର କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ବିଚଳିତ ହେବା ଦରକାର ନାହିଁ। ଆଜି ଆମେ ଏକ ପ୍ଲାନିଂ କରିବା କ'ଣ ନା ଯେ ତୁମମାନଙ୍କର ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବା, ଠିକ୍ ଅଛି। ଏଇଟା ହେଲା ଉତ୍କଳ ୟୁନିଭର୍ସିଟିର ଅଛି। ତ ଏଇଠି ଗୋଟେ କଥା କହି ରଖୁଛି, କେଉଁ କେଉଁ ୟୁନିଭର୍ସିଟିରେ କ'ଣ ହୁଏ ନା ଆମର କିଛି ପାଟର୍ନ 1 ମାର୍କ ଆସେ ଏବଂ 2 ମାର୍କସରେ ମଧ୍ୟ ଆସେ, ତ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ବେସିସ୍ରେ ମଧ୍ୟ ଆସିଥାଏ, ଠିକ୍ ଅଛି। ତ ପାଟର୍ନ ଯାହା ତ ପିଲାମାନେ ଦେଖିନେବା ପ୍ରଶ୍ନ କେମିତି କ'ଣ ଆସୁଛି। ଆଉ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଭାବୁଛ କି ନାଇଁ ସାର୍ ମୁଁ କେବଳ ବହିରୁ ଘୋଷି ଦେଇ ପଳେଇବି, ପାସ୍ ହେଇଯିବି, ସେଇଟା ମଧ୍ୟ ଗୋଟେ ଭଲ ଉପାୟ, କିନ୍ତୁ କହିହେବନି ପରୀକ୍ଷାରେ କେତେବେଳେ କ'ଣ ହେଇଯିବ, ଠିକ୍ ଅଛି। ତ ଆମେ କହିପାରିବା କି ନାଇଁ 50% ବହିରୁ ଆସିଲେ 50% ଆଉ କ'ଣ ଆସୁଛି, ଆଉଟ୍ ଅଫ୍ ବୁକ୍ରୁ ଆସୁଛି। ଆମେ କହିବାନି କି ନାଇଁ ହଁ ବହି ବାହାରୁ ପଳେଇ ଆସିଲା, ବହି ବାହାରୁ ନୁହଁ, ସେଇ ବିଷୟ ସେଇ ଗ୍ରାମାର, କିନ୍ତୁ ରାମ ଜାଗାରେ ହରି ଯାଇଥିବ, ଠିକ୍ ଅଛି, ଏଇ ଜାଗାରେ ଆମର ଯାଇଥିବ, ଏମିତି କିଛି ଟିକେ ତା ଚେଞ୍ଜ ରହୁଛି। ତ ଆମେ କହିବାକୁ ଗଲେ ବହିରୁ ଆସୁଛି କହିଲେ ଚଳେ, କିଛି ବାହାଦୁର କଥା ନାହିଁ ପିଲାମାନେ, ଠିକ୍ ଅଛି। ସମସ୍ତ ପିଲାମାନେ ମନ ଭିତରେ ଫାୟାର କର, ସମସ୍ତେ ନିଶ୍ଚୟ ଗ୍ରେଡ୍ ମାନେ ଗୋଟେ ଭଲ ଗ୍ରେଡ୍ ମାନେ ସିକ୍ୟୁର କରିବ। ତ କିଛି ଭୟ କରିବାର ଆବଶ୍ୟକତା ନାହିଁ। ସମସ୍ତେ ବର୍ତ୍ତମାନ ଦେଖିନେବା, ଆମ ବାସୁଦେବ ସାର୍ ବର୍ତ୍ତମାନ କ୍ଲାସ୍ କରିବେ, ୟୁଆର୍ ଡିଗ୍ରୀ ଗାଇଡର ଜାଣିଥିବ ପିଲାମାନେ। ତ ବାସୁଦେବ ସାର୍ ବର୍ତ୍ତମାନ ତୁମମାନଙ୍କର କ୍ଲାସ୍ଟା କରିବେ ବର୍ତ୍ତମାନ, ଠିକ୍ ଅଛି। ତ ସମସ୍ତେ ଦେଖିନିଅ କେମିତି କ'ଣ ପ୍ରଶ୍ନ ଅଛି, କେଉଁ କେଉଁ ମାନେ ପ୍ରଶ୍ନ ଗୁରୁତ୍ୱ ଦେବ, ସାର୍ ସବୁ କଥା କହିବେ, ଠିକ୍ ଅଛି। ତ ଦେଖିବା, ବାସୁଦେବ ସାର୍ ତୁମର କ୍ଲାସ୍ ନିଅନ୍ତୁ। ତ ପିଲାମାନେ ଦେଖିବା, ଆରମ୍ଭ କରିବା।
ଥାର୍ଡ ସେମିଷ୍ଟାର ପିଲାମାନେ, ଯେଉଁଟାକି ତାଙ୍କର କମ୍ପଲସରି ସବଜେକ୍ଟ ରହିଛି କମ୍ୟୁନିକେଟିଭ୍ ଇଂଲିଶ। ତ ପିଲାମାନେ, କମ୍ୟୁନିକେଟିଭ୍ ଇଂଲିଶର ଆମେ କ'ଣ କରିଥିଲୁ ନା ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରିଥିଲୁ ଏବଂ କିଛି ଇଣ୍ଟ୍ରୋଡକ୍ଟୋରୀ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଥିଲୁ। ତ ଆଜି ଆମେ ଦେଖିବା କି ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଦେଖିବା କି ତୁମର କୋଶ୍ଚିନ୍ର ୱେଟେଜ୍ କେଉଁପରି ଥାଏ, ତୁମର କେଉଁ ଟପିକ୍ରୁ କେତୋଟି କୋଶ୍ଚିନ୍ ଆସିଥାଏ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା ଏବଂ ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା କି କେଉଁ ଟପିକ୍ରୁ ସେଗୁଡ଼ିକ ଆସୁଛି। ତ ଏ ଭିଡ଼ିଓରେ ଆମେ କେବଳ ସେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେନ୍ ଆମେ ଯେଉଁ ଫର୍ଦର ଭିଡ଼ିଓ ଗୁଡ଼ିକ ଆଗକୁ ଆଲୋଚନା କରିବା, ତ ସେଥିରେ ଆମେ ତାର କୋଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏଠି ତୁମର ଫୁଲ୍ ମାର୍କସ୍ ରହିଛି 80 ମାର୍କସ୍। ଯେମିତି ମୁଁ ଆଗରୁ କହିଛି କି ତୁମର ମୋଷ୍ଟ ଅଫ୍ the କଲେଜରେ କ'ଣ ହେଇଥାଏ ନା ତୁମର MCQ type question ଆସିଥାଏ। ଆଉ କିଛି କିଛି ପିଲାମାନେ 10% କଲେଜରେ କ'ଣ ହେଇଥାଏ ନା ତୁମର ସବଜେକ୍ଟିଭ କୋଶ୍ଚିନ୍ ଆସିଥାଏ। ଅଦରୱାଇଜ ତୁମର ସବୁ MCQ type question. ଏଠି ଦେଖନ୍ତୁ ଆସିଛି ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, "Which letter of debt is not pronounced?" ଏଠି କ'ଣ ପ୍ରୋନାଉନ୍ସ ହେଉନି ପିଲାମାନେ? ଏଠି ଏଗୁଡ଼ିକ ଆମେ କେଉଁଥିରେ ପଢ଼ିବା ନା ତୁମର ଫୋନେଟିକ୍ସ ଯେଉଁଗୁଡ଼ିକ ରହିଛି, ପ୍ଲସିଭ୍ ସାଉଣ୍ଡ ରହିଛି ଏବଂ କନସୋନେଣ୍ଟ ଭାୱେଲ ସାଉଣ୍ଡ ରହିଛି, ତ ସେଥିରେ ଏଗୁଡ଼ିକ ଆମେ ଦେଖିବା। ଦେନ୍ ତୁମର ରହିଛି, "Which letter of receipt is not pronounced?" ଏଠି ପି ପିଲାମାନେ ପ୍ରୋନାଉନ୍ସ ହେଉନି, କାହିଁକି ହେଉନି, ଏଗୁଡ଼ିକ ମଧ୍ୟ ଆମେ ଦେଖିବା। କେତେବେଳେ ନା ଆମେ ତୁମର ଫର୍ଦର କ୍ଲାସ୍ ଗୁଡ଼ିକ ଯେତେବେଳେ ଆମେ ଆଣିବା। ଦେନ୍ କହିଲା, "Plosives are produced with dash." ତ ପ୍ଲସିଭ୍ସ ଗୁଡ଼ିକ କେଉଁଥିରୁ ପ୍ରଡ୍ୟୁସ୍ ହୁଏ, ଏଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏଠି ନେକ୍ସଟ କ'ଣ ରହିଛି ନା FVR, bilabial plosives ନା ଦେନ୍ ତୁମର ରହିଛି ଡେଣ୍ଟାଲ ପ୍ଲସିଭ୍ସ ନା ଫ୍ରିକେଟିଭ୍ସ, ଦେନ୍ ରହିଛି ନନ୍ ଅଫ୍ these. ତ ଏଇ ଯେଉଁ ପ୍ଲସିଭ୍ସ ଗୁଡ଼ିକ ଆମେ ଦେଖିବା, ଫୋନେଟିକ୍ସ ଗୁଡ଼ିକ ମଧ୍ୟ ଆମେ ଦେଖିବା। ଦେନ୍ ରହିଛି, "The sound aspirated in curious is." ଯେଉଁ ଆସ୍ପାଇରେଟେଡ୍ ସାଉଣ୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ତୁମେ କେବଳ କୋଶ୍ଚିନ୍ର ୱେଟେଜ୍କୁ ଦେଖ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଦେନ୍ ରହିଛି ଦ RP, ତୁମର ଇନଭର୍ଟର ଭିତରେ ଯେଉଁ ସିମ୍ବଲ ରହିଛି, ସେଗୁଡ଼ିକୁ ଆମେ କ'ଣ ଦର୍ଶେଇଥାଉ, ଯେମିତି ଥର୍ମୋମିଟର ଅକର୍ସ, ଠିକ୍ ଅଛି। ତ ଏଇଟା ଇନିସିଆଲି ରହୁଛି ନା ମିଡ଼ିଆଲି ରହୁଛି ନା ଫାଇନାଲି ରହୁଛି, ତ ଫାଷ୍ଟରେ କି ମଝିରେ ବା ଲାଷ୍ଟରେ ରହୁଛି, ସେଇଟା ଆମେ ଦେଖିବା। ଦେନ୍ ରହିଛି, "The N sound is in man is a or an." ତ ପିଲାମାନେ, ଏଠି କ'ଣ କହିଛି ନା ଯେଉଁ ଏନ୍ ରହିଛି, ଏଇଟା କ'ଣ ହେଉଛି ନା ନାସାଲ ହେଉଛି ନା ଡେଣ୍ଟାଲ ହେଉଛି ନା ଓରାଲ ହେଉଛି। ଦେନ୍ ଏଠି ନନ୍ ଅଫ୍ these ରହିଛି। ତ ଏସବୁ ସାଉଣ୍ଡ ଗୁଡ଼ିକ ପିଲାମାନେ ପଢ଼ିବା, କାହିଁକି ନା ତୁମର 10ରୁ 15ଟି କୋଶ୍ଚିନ୍ କେବଳ ସାଉଣ୍ଡ ଉପରେ ହିଁ ଆସୁଅଛି।
ତ ଗ୍ରାମାରକୁ ଛାଡ଼ିଦେଲେ 10ରୁ 15ଟି କୋଶ୍ଚିନ୍ କେଉଁଥିରୁ ଆସୁଛି ନା ସାଉଣ୍ଡରୁ ଆସୁଛି, ଯେଉଁଗୁଡ଼ିକ ଫୋନେଟିକ୍ସ ରହିଛି, ଡିପ୍ଥଙ୍ଗସ୍ ରହିଛି, ପ୍ଲସିଭ୍ସ ରହିଛି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ। ପିଲାମାନେ, ଦେନ୍ କହିଲା the J in yawn is a dash vowel ନା ନାସାଲ ନା ସେମି ଭାୱେଲ୍ ନା ନନ୍ ଅଫ୍ these. ତ ଏଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଦେନ୍ ରହିଛି RP L in love is a lateral ନା ରୋଲ୍ ନା ବାଇଲାଟରାଲ ନା ବିଲେବିଆଲ ନା ଅଲ୍ ଅଫ୍ this. ପିଲାମାନେ, ଏଗୁଡ଼ିକ ମଧ୍ୟ ଆମେ କ'ଣ କରିବା ନା ଡିସ୍କସନ୍ କରିବା। କାହିଁକି ନା ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ଦେଖନ୍ତୁ କେତେ କୋଶ୍ଚିନ୍ ଆସୁଛି। ଯଦି ଆମେ ଏଇ କୋଶ୍ଚିନ୍ ଗୁଡ଼ିକୁ ଅଣଦେଖା କରିବା, ଦେନ୍ ତୁମେ ଏକ୍ଜାମ୍ରେ କ'ଣ ହେବ ନା ହଇରାଣ ହେବ। ତ ଏଗୁଡ଼ିକ ମଧ୍ୟ ପିଲାମାନଙ୍କୁ ଟିକେ ଡିଫିକଲ୍ଟି ପିଲାମାନେ ଫେସ୍ କରିଥାନ୍ତି। କେଉଁଥିରେ ନା ତାଙ୍କର ଡିପ୍ଥଙ୍ଗ ହେଉ ବା ଫୋନେଟିକ୍ସ ହେଉ, ପ୍ଲସିଭ୍ସ ହେଉ। ଠିକ୍ ଅଛି, ତ ଏଗୁଡ଼ିକ ଆମେ ଫର୍ଦର କ୍ଲାସ୍ ଗୁଡ଼ିକରେ ଆମେ ଦେଖିବା। ଦେନ୍ ରହିଛି the vowel sound in fool is dash. ତ ପିଲାମାନେ, ଫୁଲ୍ର ଯେଉଁ ସିମ୍ବଲ ଆମେ ଯେଉଁ ପ୍ରୋନାଉନ୍ସ କରୁଛୁ, ଆଉ ଗୋଟେ ତ ପିଲାମାନେ ଫୁଲ୍ ଏମିତି ଅଛି ନା, FULL। ତ ଏ ଫୁଲ୍କୁ ଆମେ କେମିତି ପ୍ରୋନାଉନ୍ସ କରିବା, FOOLକୁ, ଫୁଲ୍କୁ ଆମେ କେମିତି ପ୍ରୋନାଉନ୍ସ କରିବା, ସେଗୁଡ଼ିକ ମଧ୍ୟ ଆମେ ଶିଖିବା। ଦେନ୍ ରହିଛି the word bet is pronounced as, କେମିତି ପ୍ରୋନାଉନ୍ସ ହେଉଛି, ବେଟ୍ ନା ବେଲ୍ଟ ନା ବେଲ୍ଟ ନା ନନ୍ ଅଫ୍ these. ଏଗୁଡ଼ିକ ମଧ୍ୟ ଆମେ ଡିସ୍କସ୍ କରିବା। ଦେନ୍ ରହିଛି the word water has dash syllable. ୱାଟରରେ କେତୋଟି ସିଲେବୁଲ୍ସ ରହିଛି? ପିଲାମାନେ, ସିଲେବୁଲ୍ କ'ଣ ନା ଯେଉଁ vowel sound, consonant sound, vowel sound କେତେଟି ରହିଛି, ସେଇଗୁଡ଼ିକ ଆମକୁ ଆମେ କ'ଣ କହିଥାଉ ନା ସିଲେବୁଲ୍। ୱାଟରରେ ତୁମେ ଦେଖିବ, ୱାଟର ତୁମେ ଯେତେବେଳେ ପ୍ରୋନାଉନ୍ସ କରିବ କେତୋଟି ସିଲେବୁଲ୍ ରହିଛି, ଏଗୁଡ଼ିକ ମଧ୍ୟ ଆମେ ପଢ଼ିବା। ଦେନ୍ ରହିଛି yes no questions usually take a dash intonation: rising intonation, falling, level, none of these. ଏଗୁଡ଼ିକ ପିଲାମାନେ ଇଣ୍ଟୋନେସନ୍ ଆମେ ଯେଉଁଗୁଡ଼ିକ ଦେଖିଥିଲେ କି ଯେଉଁଟା ଗୋଟେ ରହିଛି ରାଇଜିଂ ଆଣ୍ଡ ଫଲିଂ ଇଣ୍ଟୋନେସନ୍, ତ ସେତେବେଳେ ଯେତେବେଳେ ଆମେ ଏଗୁଡ଼ିକର ଏକ୍ଜାମ୍ପଲ୍ ନେବା ଇଣ୍ଟୋନେସନ୍ର, ତ ତୁମରି ବୁକ୍ ମଧ୍ୟରେ ହିଁ ପିଲାମାନେ ସବୁ ଅଛି, ତ ସେତେବେଳେ ତୁମେ ଏଗୁଡ଼ିକ ଜାଣିପାରିବ। ଦେନ୍ ରହିଛି all vowel sounds are voiced ନା ଭଏସଲେସ୍ ନା ନାସାଲ ନା ନନ୍ ଅଫ୍ these. ତ ପିଲାମାନେ, ଭାୱେଲ୍ ଆଉ କନସୋନାଣ୍ଟ ର କୋଶ୍ଚିନ୍ ମଧ୍ୟ ତୁମର ଏଠି ଆସୁଛି। ତ ଦେଖନ୍ତୁ, ଏଥିରେ ଡିପ୍ଥଙ୍ଗ, ଭାୱେଲ୍, କନସୋନାଣ୍ଟ, ଦେନ୍ ତୁମର ପ୍ଲସିଭ୍ ହେରିକା ରହିଛି, ଫୋନେଟିକ୍ ହେରିକା ରହିଛି। ଏଥିରୁ କେତେ କୋଶ୍ଚିନ୍ ଏପର୍ଯ୍ୟନ୍ତ ଆସୁଛି। ତ ପିଲାମାନେ, ଏଠି ନେକ୍ସଟ ତୁମର ଆସୁଛି କ'ଣ ନା wisdom. Wisdom is an dash noun. ତ ପିଲାମାନେ, ଏଠି କହିଛି ୱାଇଜଡମ୍ ହେଉଛି କେଉଁ ନାଉନ୍? କାଉଣ୍ଟେବୁଲ୍ ଦେଇଛି, ଅନକାଉଣ୍ଟେବୁଲ୍ ଦେଇଛି, ବୋଥ୍ ଦେଇଛି, ନନ୍ ଅଫ୍ these ଦେଇଛି। ତ ପିଲାମାନେ, ଏଠି କ'ଣ ହେବ? ଯେମିତି ଆମେ ଗ୍ରାମାର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେଇଛୁ, ତ ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ପ୍ଲେ ଲିଷ୍ଟର, ତ ସେମାନେ ସେଠୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ଏଠି ଆମେ ଯଦି ସିମ୍ପଲି ଦେଖିବା, ୱାଇଜଡମ୍ଟା ହେଉଛି ତୁମର କ'ଣ ନା ହେଉଛି ଜ୍ଞାନ। ତ ଜ୍ଞାନକୁ ଆମେ କେବେ ଗଣିପାରିବା? ଗଣିପାରିବାନି କେବେ। ତ ସେଥିପାଇଁ ଏଇଟା କ'ଣ ହେଇଯିବ ନା ଅନକାଉଣ୍ଟେବୁଲ୍ ନାଉନ୍। ଜାଣିହେଲା? ଦେନ୍ ଦେଖିବା, ତ କହିଲା the plural form of sheep. Sheep is da sheeps ହେବ ନା ସିପ୍ ହେବ ନା ସିପି ହେବ ନା ନନ୍ ଅଫ୍ these ହେବ? ପିଲାମାନେ, ଗୋଟେ କଥା କହିବି, ମନେ ରଖିବେ। ତ ଏଇଟା ମଧ୍ୟ ତୁମ ନାଉନ୍ରୁ ହିଁ ଆସିଛି। ତ ନାଉନ୍ରୁ ଆମେ କେବଳ ଫଣ୍ଡାମେଣ୍ଟାଲ କ୍ଲାସ୍ ଗୁଡ଼ିକ କରିଥିଲୁ, ଠିକ୍ ଅଛି। ତ ଏଠି ମୁଁ କହିଦେଉଛି, ସିପ୍ଟା ତୁମର ପିଲାମାନେ ଏହା ପ୍ଲୁରାଲ ବେଳେ ବି ସେଇ ସିପ୍ ରହିବ, ସିଙ୍ଗୁଲାର ବେଳେ ବି କ'ଣ ରହିବ ନା ତୁମର ସେଇ ସିପ୍ ରହିବ। ତ ସିପ୍କୁ କେବେ କ'ଣ କରିବେ ନା ଚେଞ୍ଜ କରିବେ ନାହିଁ, ମନେ ରଖିବେ ଏଇଟା। ଦେନ୍ ଆମେ ଦେଖିବା, କହିଲା he is dash NSS cadet. ତ NSS cadet ଦେଇଛି, ଏଠି କ'ଣ ଦେଇଛି? ଏରୁ ଷ୍ଟାର୍ଟ ହେଉଛି। ଏନ୍ ତ ପିଲାମାନେ ଏଠି ଅଛି ନା, ତ ଏଇଟା ତୁମର ଆର୍ଟିକିଲରୁ ଆସୁଛି। ତ ଆର୍ଟିକିଲ କ୍ଲାସ୍ ମଧ୍ୟ ଯେଉଁମାନେ କରିନାହାନ୍ତି, ତ ମୁଁ ସେଗୁଡ଼ିକ ତାଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି କି ସେମାନେ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଦେବି, ତ ସେଥିରୁ ଯାଇ ସେମାନେ ସେ କ୍ଲାସ୍ ଗୁଡ଼ିକ କରିସାରିଲା ପରେ ତ ଗ୍ରାମାର ତାଙ୍କର ଆଉ କିଛି ଡାଉଟ୍ ରହିବନି, ଠିକ୍ ଅଛି। ଦେନ୍ ଦେଖିବା ପିଲାମାନେ, 19 ଆସିଲା he hates dash with the poor. ତ କହିଲା he hates mix, mixing, in mixing, none of this. ତ ପିଲାମାନେ, ଏ କୋଶ୍ଚିନ୍ଟା ତୁମର କେଉଁଥିରୁ ଆସିଛି ନା ଟେନ୍ସରୁ ଆସିଛି, ମନେ ରହିଲା? ତ ଟେନ୍ସରୁ ଆସିଛି ଯେତେବେଳେ, ତ ତୁମେ ସେଗୁଡ଼ିକ କ'ଣ ନା ଆମ ଟେନ୍ସ କ୍ଲାସ୍କୁ ଯାଇ ଦେଖିଦେବେ। ଏବେ ଦେଖିବା ନେକ୍ସଟ। ତ ପିଲାମାନେ, ଏଠି ମୁଁ ଆନ୍ସର୍ ଗୁଡ଼ିକ କାହିଁକି ଆଲୋଚନା କରୁନି ନା ଏଠି ଆନ୍ସର୍ ଗୁଡ଼ିକ ଆଲୋଚନା କରିବା ଦ୍ୱାରା ଭିଡ଼ିଓଟି ତୁମର ଲମ୍ବା ହେଇଯିବ। ଯେତେବେଳେ ଆମେ ସବୁ କ୍ଲାସ୍କୁ ଆମେ କଭର୍ କରିଦେବା, ତ ସେତେବେଳେ ଯାଇ ଆମେ ତୁମର ସିରିଜ୍ ବା ପ୍ରାକ୍ଟିସ୍ ସେଟ୍ ଷ୍ଟାର୍ଟ କରିବା, ଯେଉଁଥିରେ ତୁମେ ଗୋଟେ ପ୍ରାକ୍ଟିସ୍ ଦେବ ବା ସେଟ୍ ପରୀକ୍ଷା ଗୋଟେ ଦେବ, ଯେଉଁଥିରେ ତୁମେ ଜାଣିବ କି ତୁମେ 100ରୁ କେତେ ରଖିପାରୁଛ ଇଂଲିଶରେ। ତ ସେଇଟା ଆମେ କେତେବେଳେ କରିବା ନା ଯେତେବେଳେ ଆମେ କମ୍ୟୁନିକେଟିଭ୍ ଇଂଲିଶର ସବୁ କ୍ଲାସ୍ ଗୁଡ଼ିକ ନେଇଯିବା, ଠିକ୍ ଅଛି। ଦେନ୍ ଏଠି ଆସିଲା I called the boy Dash was plucking the flowers. ତ ପିଲାମାନେ, ଏଇଟା ତୁମର କେଉଁଠୁ ଆସିଛି ନା ପ୍ରୋନାଉନ୍ରୁ ଆସିଛି। ତ ପିଲାମାନେ, ଖାଲି ତୁମେ ଦେଖ କି ତୁମର ଗ୍ରାମାରରୁ କେତୋଟି ଆସୁଛି ଏବଂ ତୁମର ଯେଉଁ ସବୁ ଫୋନେଟିକ୍ସ ରହିଛି, ଭୋୱେଲ୍ସ ରହୁଛି, କନସୋନାଣ୍ଟସ୍ ରହୁଛି, ପ୍ଲସିଭ୍ସ ରହୁଛି, ଡିପ୍ଥଙ୍ଗସ୍ ରହୁଛି, ସେଥିରୁ କ'ଣ କ'ଣ ଆସୁଛି। କହିଲା, "Myself is a dash pronoun." ପିଲାମାନେ, ଏଗୁଡ଼ିକ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। କେଉଁ ଭିଡ଼ିଓରେ ନା ପ୍ରୋନାଉନ୍ ଭିଡ଼ିଓରେ। ତ ସେଗୁଡ଼ିକ ତୁମେ ଯାଇ ଦେଖିଦେବ। ପିଲାମାନେ, କେତେ ଇଜି କ୍ୱେଶ୍ଚିନ୍। ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିଦେବେ, ଦେନ୍ ସେମାନେ ଏଗୁଡ଼ିକ ପିଲାମାନେ ଚୁଟକିରେ ଆନ୍ସର୍ ଗୁଡ଼ିକ କରିଦେବେ। ଦେନ୍ ଆମେ ଦେଖିବା, "Her dash must have cost her a lot of money." ପିଲାମାନେ, ଯେମିତି ଆମେ କହିଲେ ସିପ୍ ଏଠି ହେବନି, ସେମିତି ପିଲାମାନେ ଜୁଏଲାରୀର ଜୁଏଲାରିଜ୍ କେବେ ହେବନି। ସବୁବେଳେ ମନେ ରଖିବେ ଜୁଏଲାରୀ। ଠିକ୍ ଅଛି। ଦେନ୍ ଆମେ ଦେଖିବା, "Clothes dash than the other." ତ ପିଲାମାନେ ଦେଖନ୍ତୁ, ଏଇଟା ପିଲାମାନେ ତୁମର ଡାଇରେକ୍ଟ ବୁକ୍ରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଆସୁଛି। ସବୁବେଳେ ପିଲାମାନେ, ଯେଉଁ ବୁକ୍ଟି ତୁମକୁ ମିଳିଛି ବା କମ୍ୟୁନିକେଟିଭ୍ ଇଂଲିଶର ଯେଉଁ ବୁକ୍ଟା ରହିଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି, ସେଇ ବୁକ୍ଟାକୁ ପିଲାମାନେ କ'ଣ ନା ତୁମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତ ଏଇଟା ତୁମର କେଉଁଥିରୁ ଆସିଛି ନା ତୁମର ଆଡ଼ଜେକ୍ଟିଭରୁ ଆସିଛି। ଦେନ୍ ଆମେ ଦେଖିବା, "The room is furnished with beautiful dash." ପିଲାମାନେ, ଏଠି ଦେଖନ୍ତୁ, ଯେମିତି ମୁଁ କହିଲି କ'ଣ ନା ତୁମର ସିପ୍ର ଗୋଟେ ପ୍ଲୁରାଲ୍ ଫର୍ମ ହେବ ନାହିଁ। ସିପ୍ ସିଙ୍ଗୁଲାରରେ ଯାହା ରହିବ, ପ୍ଲୁରାଲରେ ସେ ଯେମିତି ଆମେ ବୟ ଗୋଟେ ହେଲା, ତ ବୟ ହେଉଛି ସିଙ୍ଗୁଲାର, ଆମେ ଏସ୍ ଲଗେଇ ଦେଉ, ବଏଜ୍ କ'ଣ ନା ପ୍ଲୁରାଲ୍। ସେମିତି ସିପ୍ରେ କ'ଣ ହୁଏ ନା ସେମିତି ସିଙ୍ଗୁଲାର ପ୍ଲୁରାଲ୍ ତାର ସେମ୍ ରହେ। ସିମିଲାରଲି ତୁମର ଫର୍ଣ୍ଣିଚରରେ କ'ଣ ହୁଏ ନା ସିଙ୍ଗୁଲାର ପ୍ଲୁରାଲ୍ ସେମ୍ ରହେ, ମନେ ରଖିବେ। ଦେନ୍ ଆମେ ଦେଖିବା, "I requested him to clean the room and he did dash: a well job, the job good, a good job." ପିଲାମାନେ, ଏଇଟା ମଧ୍ୟ ତୁମର ଆଡ଼ଜେକ୍ଟିଭ୍ ଏବଂ ଆର୍ଟିକିଲ୍ ମିଶିକି ଆସିଛି। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିଦେବେ, ସେ ଇଜିଲି ଆନ୍ସର୍ ଦେଇପାରିବେ। ଦେନ୍ ଆମେ ଦେଖିବା, "Your writing is bad, but mine is dash." ବ୍ୟାଡର ହେବ, ଓର୍ସ ହେବ, ଓଷ୍ଟ ହେବ। ପିଲାମାନେ, ଏଠି ସିମ୍ପଲି ମୁଁ କହିଦେଉଛି, ଏଇଟା ମଧ୍ୟ ତୁମର ଆଡ଼ଜେକ୍ଟିଭରୁ ଆସିଛି, ଯେଉଁଟାକି ତୁମର ରହିଛି କ'ଣ positive degree, comparative degree and superlative degree. ଯେତେବେଳେ ଆମେ କମ୍ପେୟାର କିଛି କରୁ କ'ଣ ନା କମ୍ପେୟାର ବେଳେ ଆମେ କ'ଣ କରିଥାଉ ନା କିଛି କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିଥାଉ। ଠିକ୍ ଅଛି। ତ ଏଠି କ'ଣ ହେଇଯିବ ଆନ୍ସର୍ଟି? ବ୍ୟାଡ଼ର ହେଇଥାଏ ପିଲାମାନେ କମ୍ପାରେଟିଭ୍ ଡିଗ୍ରୀ ଓର୍ସ, ଦେନ୍ ତାର ସୁପରଲେଟିଭ୍ ଡିଗ୍ରୀ ଓଷ୍ଟ ହୋଇଥାଏ। ତ ଯେତେବେଳେ ଆମେ ଏଠି ଗୋଟେ କମ୍ପେୟାର କରୁଛୁ ଗୋଟେ ରାଇଟିଂ, ଜଣକ ରାଇଟିଂ ସହିତ ଆଉ ଜଣଙ୍କର, ତ ସେଠି ଆମେ କ'ଣ ଜେନେରାଲି ଲଗେଇଥାଉ ନା ଓର୍ସ ଲଗେଇବା ଏଠି। କାହିଁକି ନା କମ୍ପାରେଟିଭ୍ ଆଡ଼ଜେକ୍ଟିଭ୍ ଏଠି ଆବଶ୍ୟକ। ବୁଝିହେଲା? ଦେନ୍ ଦେଖିବା, "They dash the train if they don't hurry." ପିଲାମାନେ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଟେନ୍ସରୁ ଆସିଛି। ତ ଟେନ୍ସ କ୍ଲାସ୍ ମଧ୍ୟ ଆମେ କରିସାରିଛୁ, ତ ପିଲାମାନେ ଯାଇ ସେଠୁ କ୍ଲାସ୍ ଗୁଡ଼ିକ କରିନିଅନ୍ତୁ। ଦେନ୍ ପିଲାମାନେ କହିଲା, "Each year we dash to Istanbul for a holiday." ତ ଆମେ ପ୍ରତିବର୍ଷ ଯେଉଁ ଯାଉ, ଇଚ୍ ଇୟର୍ ଗୋ ହେବ, ୱେଣ୍ଟ ହେବ ନା ଆର୍ ଗୋଇଂ? ତ ପିଲାମାନେ, ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ କେଉଁଥିରୁ ଆସିଛି ନା ଟେନ୍ସରୁ। ଦେନ୍ ଆସିଲା, "She speaks French fluent, fluently, more fluently, none of this." ତ ଫ୍ରେଞ୍ଚ ପିଲାମାନେ କେମିତି କହେ ନା ଫ୍ଲୁଏଣ୍ଟଲି ହେବ ନା ଫ୍ଲୁଏଣ୍ଟ ହେବ ନା ମୋର୍ ଫ୍ଲୁଏଣ୍ଟଲି? ତ ଏଠି ଆନ୍ସର୍ଟି ମୁଁ କହିଦେଉଛି କି ଫ୍ଲୁଏଣ୍ଟଲି ହେବ। କାହିଁକି ପିଲାମାନେ ନା ଏଇଟା ହେଉଛି ଭର୍ବ। ଭର୍ବ ବିଷୟରେ ଯିଏ ଆଡ଼ିସନାଲ୍ ଇନଫର୍ମେସନ୍ ଦିଏ, ତାକୁ ଆମେ କ'ଣ କହିଥାଉ ନା ଆଡ଼ଭର୍ବ। ତ ଏଠି ଆଡ଼ଭର୍ବ ହେଉଛି ଫ୍ଲୁଏଣ୍ଟଲି। ମନେ ରଖିବେ, ଜେନେରାଲି ଏଲ୍ ୱାଇରେ ଏଣ୍ଡ ହେଉଥିବା ୱାର୍ଡ଼ ଗୁଡ଼ିକୁ ଆମେ ଆଡ଼ଭର୍ବ ବୋଲି ମାନିଥାଉ। ତ ଏଠି ଫ୍ରେଞ୍ଚ ଫ୍ଲୁଏଣ୍ଟଲି କହୁନି, "She speak French fluently." ମନେ ରଖିବେ ପିଲାମାନେ। ଦେନ୍ ଆମେ ଦେଖିବା, "What have we got?" କହିଲା for the dinner, for dinner, for a dinner. ତୁମର ପ୍ରେପୋଜିସନ୍ରୁ ଆସିଛି। ତ ଆମେ ପ୍ରେପୋଜିସନ୍ କ୍ଲାସ୍ ଗୁଡ଼ିକ କରିପାରିବା, ତ ତୁମେ ସେତେବେଳେ ଇଜିଲି ବୁଝିପାରିବ। ତ ଅଇକା ଆମେ ଯଦି କହିଦେବା, ପିଲାମାନେ ଜାଣିପାରିବେନି। ତ ପିଲାମାନେ, ପ୍ରଥମେ ତୁମେ ସେ କ୍ଲାସ୍ ଗୁଡ଼ିକ କର, ଗ୍ରାମାର କ୍ଲାସ୍, ଦେନ୍ ତୁମେ ଜାଣିବ ଗ୍ରାମାରରୁ କେତେ କ୍ୱେଶ୍ଚିନ୍ ଆସୁଛି ଏବଂ କେଉଁଭଳି ଭାବେ ତୁମେ ପ୍ରିପେୟାର ହେବ। ତ ଆମେ ଫଣ୍ଡାମେଣ୍ଟାଲ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେଇଛୁ। ତ ଯେଉଁମାନେ ଦେଖିନାହାନ୍ତି, ତ ସେ କ୍ଲାସ୍ ଗୁଡ଼ିକ ସେମାନେ କରିନିଅନ୍ତୁ। ଏବେ ଦେଖିବା ନେକ୍ସଟ ପିଲାମାନେ। ଦେନ୍ କ'ଣ ଆସୁଛି? କହିଲା, "He based his calculation dash survey statistics: on, in, by, all of this." ତ ପିଲାମାନେ, ଏଇଟା ଆସିଛି ତୁମର ପ୍ରେପୋଜିସନ୍ରୁ। ଦେନ୍ ରହିଲା, "Dash of the countries voted against the bill: who, which, what, none of this." ତ ପିଲାମାନେ, ସବୁ ତୁମର କେଉଁଥିରୁ ଆସିଛି ନା ଗ୍ରାମାର ସେକ୍ସନରୁ। ଦେନ୍ କହିଲା, "An important file dash from the office." ପିଲାମାନେ, ଏଇଟା ତୁମର ବି ମଧ୍ୟ ଆସିଛି ଟେନ୍ସରୁ। ମନେ ରଖିବେ ଟେନ୍ସ। ତ ପିଲାମାନେ, ତୁମେ ପ୍ରଥମେ ଗ୍ରାମାର କ୍ଲାସ୍ ଗୁଡ଼ିକ କରିକି ଦେଖ, ଦେନ୍ ତୁମେ ଏଗୁଡ଼ିକ ଆଟେଣ୍ଡ କର, ଜାଣିପାରିବ, ତୁମ ମଧ୍ୟରେ କିଛି ପରିବର୍ତ୍ତନ ଦେଖିପାରିବ। ଦେନ୍ କହିଲା, "The men worked dash they were unpaid: although, as if, because, none of this." Then ଆସିଲା, Bread and butter dash the wholesome food. ତ ଏଇଟା ପିଲାମାନେ ମଧ୍ୟ ତୁମର ଟେନ୍ସରୁ ଆସିଛି, ଟେନ୍ସ ଏବଂ ନାଉନ୍ ମିଶିକି ଆସିଛି। ଦେନ୍ କହିଲେ, number of students dash taken TC. ତ ପିଲାମାନେ, ଏଇଟା କେଉଁଥିରୁ ଆସିଛି ନା ତୁମର ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରୁ ଆସିଛି, ମନେ ରଖିବେ। ଦେନ୍ ଆମେ ଦେଖିବା, everybody dash made a mistakes. Everybody will, has, have, ଏଇଟା ମଧ୍ୟ ପିଲାମାନେ କେଉଁଥିରୁ ନା ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ। ତ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆମେ ଯେତେବେଳେ ପଢ଼ିବା, ତ ତୁମେ ଏଗୁଡ଼ିକ ଥରୋଲି ବୁଝିପାରିବ। କାହିଁକି କହୁଛି ନା ସବଜେକ୍ଟ ଭର୍ବ, ସବଜେକ୍ଟ ଯଦି ସିଙ୍ଗୁଲାର ହେଲା, ତୁମର ଭର୍ବ ବି ସିଙ୍ଗୁଲାର ହେବ। ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ ପ୍ଲୁରାଲ ହେବ। ଏଇଗୁଡ଼ା ମନେ ରଖିବେ। ତ ଏଗୁଡ଼ିକ ଆମେ ସେ ଭିଡ଼ିଓ ଗୁଡ଼ିକରେ ଦେଖିବା, ଆମର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକରେ। ଦେନ୍ କହିଲା, there is dash Mr. Sahu on the phone. A, an, the, ପିଲାମାନେ, ଆର୍ଟିକଲରୁ ଆସିଛି କ୍ୱେଶ୍ଚିନ୍। ଦେନ୍ କହିଲା, it has too hot to drink at once, much yeah so. Then ରହିଛି ନନ୍ ଅଫ୍ these. ତ ପିଲାମାନେ, ଏଇଟା ତୁମର କେଉଁଥିରୁ ଆସିଛି ନା ଆଡ଼ଭର୍ବରୁ ଆସିଛି। ଦେନ୍ କହିଲା, the flower bursted, burst, bursting, none of these, into the bloom. ଏଇଟା ତୁମର ଆସିଛି ପିଲାମାନେ କେଉଁଥିରୁ ନା ଭର୍ବରୁ ଆସିଛି। ଦେନ୍ ଆସିଲା ତୁମର ପିଲାମାନେ କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍। ତ ପ୍ୟାସେଜଟିକୁ ସମସ୍ତେ ମନେ ରଖିବେ। କାହିଁକି ନା ପ୍ୟାସେଜଟା ତୁମର ହେଉଛି ସ୍କୋରିଂ ସବଜେକ୍ଟ। ଆମର 1 ମାର୍କିଆ ଏଇଠୁ ସରିଗଲା, ଏବେ ଆମର କ'ଣ ଷ୍ଟାର୍ଟ ହେବ ନା 2 ମାର୍କିଆ। ତ 2 ମାର୍କରେ ତୁମେ ଡାଇରେକ୍ଟ ପ୍ୟାସେଜ୍ ପଢ଼ିବ, ଯାହା କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିବ ସେଗୁଡ଼ିକ ଆଟେଣ୍ଡ କରିବ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ୟାସେଜ୍। ତ ପିଲାମାନେ, ଏଠି କ'ଣ କରିବ ନା ତୁମେ ପ୍ୟାସେଜଟିକୁ ଦେଖି ପଢ଼ିଦେବ, ଦେନ୍ ତୁମେ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବାକୁ ଚେଷ୍ଟା କରିବ। କାହିଁକି ନା ଏ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ହେଉଛି କ'ଣ ନା ପ୍ରତିଟି କ୍ୱେଶ୍ଚିନ୍ ମୂଲ୍ୟ 2 ମାର୍କିଆ ଯେତେବେଳେ ପ୍ୟାସେଜ୍ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି? ଆଉ ମୁଁ କହିବି ଦେବି ତୁମକୁ, ଟିପ୍ସ କିଛି ଦେଇଦେବି କିପରି ତୁମେମାନେ ପ୍ୟାସେଜକୁ ଆଟେଣ୍ଡ କରିବ, ଯଦ୍ୱାରା କିଛି ତୁମେ ଯଦି ଇଂଲିଶ ଠିକ୍ରେ ନ ବୁଝିପାରୁଛ ମଧ୍ୟ ପ୍ୟାସେଜକୁ ଆଟେଣ୍ଡ କରିପାରିବ। ଠିକ୍ ଅଛି? ଦେଖନ୍ତୁ, ଏଗୁଡ଼ିକ ସବୁ ଥିଲା କ'ଣ ନା ତୁମର ପ୍ୟାସେଜ୍ କ୍ୱେଶ୍ଚିନ୍। ଏବେ ଦେଖିବା ନେକ୍ସଟ। ପିଲାମାନେ ଦେଖନ୍ତୁ, ତୁମର ଯେଉଁ ରହିଛି ପ୍ୟାସେଜ୍ କ୍ୱେଶ୍ଚିନ୍ ଗୁଡ଼ିକ, ରିନ୍ୟୁଏବଲ୍ ଏନର୍ଜି। ତ ପିଲାମାନେ, ଏ ସବୁ ତୁମର ପ୍ୟାସେଜରୁ ଆସିଛି। ଦେଖନ୍ତୁ, ଗୋଟେ ପ୍ୟାସେଜରୁ ମଧ୍ୟ 10ରୁ 10ଟା କି 8ରୁ 10ଟି କ୍ୱେଶ୍ଚିନ୍ ଆସୁଛି, ମନେ ରଖିବେ। ଦେନ୍ ଆସିଗଲା ପିଲାମାନେ, ଏଠି ଦେଖନ୍ତୁ, ପୁଣି ଗ୍ରାମାର ଷ୍ଟାର୍ଟ ହେଇଗଲା। କହିଲା, the adjective forms of energy and produce. ତ ଆଡ଼ଜେକ୍ଟିଭ୍ ଫର୍ମ କ'ଣ ହେବ ପିଲାମାନେ ମନେ ରଖନ୍ତୁ। ଏନର୍ଜି ଲାଗିଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବ, ଏନର୍ଜେଟିକ୍, ତୁମର ପ୍ରଡ୍ୟୁସ୍ ହେବ ପ୍ରଡକ୍ଟିଭ୍। ମନେ ରହିଲା? ଦେନ୍ ଆମେ ଦେଖିବା କାହିଁକି ଆମେ ଏଠି ନେଲେନି ଏନିଜମେଟିକ୍। ତ ଏନିଜମେଟିକ୍ ପିଲାମାନେ ଏଠି ଟୋଟାଲି ତୁମର ମାନେ ୱାର୍ଡ଼କୁ ବଦଳେଇ ଦେଲା। ଠିକ୍ ଅଛି? ତ ସେଥିପାଇଁ ଏଇଟା ହେଲା ନାହିଁ। ଦେନ୍ ଦେଇଛି ତୁମର କ'ଣ ନା ରିପ୍ଲେନିସ୍ ମିନ୍ସ। ତ ଏମିତି କିଛି କିଛି ୱାର୍ଡ଼ର ୟୁସେଜ୍ ମଧ୍ୟ ତୁମକୁ ଦେଇଥାଏ, ମନେ ରଖିବେ କଥା। ଏବେ ଦେଖିବା ନେକ୍ସଟ। ପିଲାମାନେ, ନେକ୍ସଟ ତୁମର କ'ଣ ଆସୁଛି ନା ପୁଣି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍ ଦେଉଛି। ତ ପିଲାମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ କେତେ ଇଜି କରିଦେଉଛି। ତ ପିଲାମାନେ କିଛି କିଛି ଗ୍ରାମାରରୁ ପାଇଲେ କ୍ୱେଶ୍ଚିନ୍, ଆଉ କିଛି ତାଙ୍କର ଯେଉଁ କନସୋନାଣ୍ଟ ଭୱେଲ୍ ସାଉଣ୍ଡ ହେରିକା ରହିଛି ବା ଡିପ୍ଥଙ୍ଗସ୍ ରହିଛି, ସେଥିରୁ କିଛି କ୍ୱେଶ୍ଚିନ୍ ପାଇଲେ ଏବଂ ତାଙ୍କର ପ୍ୟାସେଜରୁ କେତେ କ୍ୱେଶ୍ଚିନ୍ ଆସୁଛି। ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଦେଖନ୍ତୁ, ପ୍ୟାସେଜରେ ତୁମର ରହିଲା, ପ୍ୟାସେଜଟିକୁ ପଢ଼ିବ ଏବଂ ଡାଇରେକ୍ଟ ଆନ୍ସର୍ ଦେବ। ତ ପିଲାମାନେ, ବହୁତ ଇଜି ପ୍ୟାସେଜ ଆସେ, ତ ୱରିଡ୍ ହେବାର ଆବଶ୍ୟକ ନାହିଁ। ଏଗେନ୍ କ'ଣ ମୁଁ କିଛି ଟିପ୍ସ ଦେଇଦେବି ତୁମମାନଙ୍କୁ କି ତୁମେମାନେ ପ୍ୟାସେଜକୁ କିପରି ଭାବେ ଆଟେଣ୍ଡ କରିବ, ଯାହାଦ୍ୱାରା ତୁମେ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ି ଆନ୍ସର୍ ଦେବ। ପିଲାମାନେ, ଆମକୁ ହୋଲ୍ ଯେଉଁ ରହିଛି ପାରାଗ୍ରାଫ ବା ପ୍ୟାସେଜଟିକୁ ପଢ଼ିବାର ଦରକାର ନାହିଁ, ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିବା, ଆନ୍ସର୍ ଦେବା। ତ ସେଇଟା କେମିତି ଦେବା, ଯେତେବେଳେ ଆମର ଅପକମିଂ ଭିଡ଼ିଓଜ୍ ଗୁଡ଼ିକ ଆସିବ, ତ ସେଥିରେ ମୁଁ ଜଣେଇଦେବି। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ପିଲାମାନେ, ଏଠି କ'ଣ ହେଉଛି ନା ତୁମ ଡାଇରେକ୍ଟ ପ୍ୟାସେଜର ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ଠିକ୍ ଅଛି? ଲକ୍ଷ୍ୟ କରନ୍ତୁ। ଦେନ୍ ଆସିଲା ତୁମର ନାଉନ୍ ଫର୍ମ। ପିଲାମାନେ, ପୁଣି ଗ୍ରାମାର ପଳେଇ ଆସିଲା। ତ ଦେଖନ୍ତୁ, ଗ୍ରାମାରରୁ ମଧ୍ୟ କେତୋଟି କ୍ୱେଶ୍ଚିନ୍ ଆସୁଛି। କହିଲା ତ ପିଲାମାନେ, ଇଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରୁଛୁ ପ୍ୟାସେଜ ପରଠୁ, ସେଗୁଡ଼ିକ ସବୁ କ'ଣ ନା 2 ମାର୍କସ୍ କ୍ୱେଶ୍ଚିନ୍। କହିଲା, ହାପି ଆଉ ଆଙ୍ଗ୍ରିର ନାଉନ୍ ଫର୍ମ କ'ଣ ହେବ? ହାପି, ଆଙ୍ଗ୍ରି। ପିଲାମାନେ, ହାପି ଆଙ୍ଗ୍ରିର କ'ଣ ହେବ? ଯେଉଁ ଜାଗାରେ ହାପି ଥାଏ ବା କାଇଣ୍ଡ ଥାଏ, ତ ସେ ଜାଗାରେ ଆମେ କ'ଣ ଲଗାଉ ନା NESS ସାଧାରଣତଃ ଜେନେରାଲି ଆମେ ଲଗାଉ। ତ ଏଇଟା ହେଇଯିବ ହାପିନେସ୍, ତ ଆଙ୍ଗ୍ରିର ତୁମର ହେଇଯିବ ଆଙ୍ଗର। ମନେ ରହିଲା? ଦେନ୍ ଆମେ ଦେଖିବା the adjective form of friend and reason. ତୁମର ଆଡ଼ଜେକ୍ଟିଭ୍ ଫର୍ମ କ'ଣ ହେବ? ଠିକ୍ ଅଛି। ଦେନ୍ ରହିଲା ତୁମର antonyms of old and foolish. ତ ଆଣ୍ଟୋନିମ୍ କ'ଣ ରହିଛି ବା ତୁମର ବିପରୀତ ଶବ୍ଦ ଯେଉଁଟା ରହିଛି, ଓଲ୍ଡ ଆଉ ଫୁଲିସ୍ର ବିପରୀତ ଶବ୍ଦ। ପିଲାମାନେ ଦେଖନ୍ତୁ, କେତେ ଇଜି କ୍ୱେଶ୍ଚିନ୍ ରହିଛି। ଆଉ ହଁ, ଯେଉଁ ପିଲାମାନେ ଜାଣିପାରୁନାହାନ୍ତି କି ନାଉନ୍ରୁ ସେମାନେ କେମିତି ଆଡ଼ଜେକ୍ଟିଭକୁ କନଭର୍ଟ କରିବେ ଗୋଟେ ୱାର୍ଡ଼କୁ, ଦେନ୍ ତୁମର ଆଡ଼ଜେକ୍ଟିଭରୁ କିପରି ଭାବେ ଆଡ଼ଭର୍ବକୁ ସେଣ୍ଟେନ୍ସଟିକୁ ବା ୱାର୍ଡ଼ଟାକୁ କନଭର୍ଟ କରିବେ, ଦେନ୍ ତୁମର ଭର୍ବକୁ କେମିତି କନଭର୍ଟ କରିବେ। ତ ଏଇ ସବୁ ଗୁଡ଼ିକ ତୁମର ବୁକ୍ରେ ପିଲାମାନେ ଅଛି। ତ ଯେତେବେଳେ ଆମେ ସେ କ୍ଲାସ୍ ଗୁଡ଼ିକ କରିବା, ତୁମେ ସେ ସବୁ ଇଜିଲି ବୁଝିପାରିବ। ଠିକ୍ ଅଛି। ଦେନ୍ କହିଲା, "The word treasure has dash syllable." ତ ପିଲାମାନେ, ଏଇଟା ବି ତୁମର ଗ୍ରାମାର ପାର୍ଟ। ତ ଭୱେଲ୍ କନସୋନାଣ୍ଟ ପିଲାମାନେ ଯେଉଁଟା ଭାବୁଛନ୍ତି, ତ ପିଲାମାନେ, ସିଏ ମଧ୍ୟ ଗ୍ରାମାର ପାର୍ଟ, ଏଇଟା ମଧ୍ୟ ମନେ ରଖିବେ। ଠିକ୍ ଅଛି। ଦେନ୍ ଆମେ ଦେଖିବା, "The letter S in fingers is pronounced." ତ କିପରି ଭାବେ ପ୍ରୋନାଉନ୍ସ ହେଉଛି, ଏକଥା ମଧ୍ୟ ଦେଇଛି। ତ ଏଇଟା ଥିଲା ତୁମର ସମ୍ପୂର୍ଣ୍ଣ ଭାବେ କ୍ୱେଶ୍ଚିନ୍ ପେପର। କେଉଁଟାର ନା ତୁମର 2022ର କମ୍ୟୁନିକେଟିଭ୍ ଇଂଲିଶର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର, ଯାହାକି ଆଜି ଆମେ ଦେଖିଲେ, କ୍ୱେଶ୍ଚିନ୍ର ୱେଟେଜ୍ ଦେଖିଲେ, କେଉଁଥିରୁ ସବୁ କ୍ୱେଶ୍ଚିନ୍ ଆସିଥାଏ ଦେଖିଲେ। ତ ଆମେ ସେଇ ଅନୁଯାୟୀ ଯାଇ ପିଲାମାନେ ପ୍ରିପାରେସନ୍ କରିବା। ଆମେ କିଛି କିଛି ପ୍ୟାସେଜ୍ କରିବା, କିଛି କିଛି କ୍ୱେଶ୍ଚିନ୍ ତୁମର ଗ୍ରାମାର ସେକ୍ସନରୁ ଆଣିବା ବା ଏବଂ ଯାହା ରହିଛି ଡିପ୍ଥଙ୍ଗ, ପ୍ଲସିଭ୍, ସେଗୁଡ଼ିକ ଆମେ ଦେଖିଲେ ଆମେ ଇଜିଲି ପିଲାମାନେ କମ୍ୟୁନିକେଟିଭ୍ ଇଂଲିଶରେ ସବୁ ପିଲାମାନେ 80ରୁ 90 ରଖିବେ, କିଛି ବି ଅସୁବିଧା ନାହିଁ। ତ ପିଲାମାନେ, ବହୁତ ଇଜି ଭାବେ ତୁମେମାନେ କିପରି ରଖିବ ଏ ମାର୍କ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ମୁଁ ତୁମକୁ କହିଦେବି। ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ କି ଷ୍ଟଡି ରିଲେଟେଡ଼୍ ମାଟେରିଆଲ୍ ସେମାନେ ସେଠୁ ପାଇପାରିବେ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।